ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ନଳିନୀ। ରାତି ପାହିଲେ ମ୍ୟାଟ୍ରିକ୍ ପରୀକ୍ଷା। ମ୍ୟାଟ୍ରିକ୍ ପରୀକ୍ଷାକୁ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ସୋପାନ କୁହାଯାଏ ଏବଂ ଏ ପ୍ରଥମ ସୋପାନ ପାଇଁ କେଉଁଠି ନା କେଉଁଠି ଛାତ୍ରଛାତ୍ରୀଙ୍କ ମନରେ ଯେତିକି ଶଙ୍କା ଥାଏ, ସେତିକି ଟେନସନ୍ ବି ଥାଏ। କିନ୍ତୁ ଆମେ ଆପଣଙ୍କ ଟେନସନ୍କୁ ଟିକେ ସହଜ କରିଦେବୁ, ଅର୍ଥାତ୍ ପରୀକ୍ଷା ହଲ୍ରେ ପହଞ୍ଚିବା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ଏବଂ ପୂର୍ବରୁ ଯେଉଁ ସବଜେକ୍ଟ ଥିବ ସେ ସବଜେକ୍ଟକୁ ନେଇ ଆପଣ କିଭଳି ଭାବରେ ପ୍ରିପାରେସନ୍ କରିବେ, ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରୀକ୍ଷାକୁ ସାମ୍ନା କରିବେ କେମିତି। ଆସନ୍ତାକାଲିଠାରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ମ୍ୟାଟ୍ରିକ୍ ପରୀକ୍ଷାକୁ ନେଇ ସାଧାରଣତଃ ପିଲାମାନଙ୍କ ମନରେ ଅନେକ ଭୟ ରହିଥାଏ, କିନ୍ତୁ ଯେଉଁମାନେ ଠିକ୍ ଭାବରେ ପ୍ରିପାରେସନ୍ କରନ୍ତି ସେମାନଙ୍କ ମନରେ ମଧ୍ୟ ସେତିକି ଭୟ ଥାଏ, କାରଣ କେଉଁଠି ନା କେଉଁଠି ସେମାନଙ୍କୁ ଲାଗେ ଯେ ଯେଉଁ ଏକ୍ଜାମ୍ ଦେବାକୁ ସେମାନେ ଯାଉଛନ୍ତି, ଯାହା ସେ ପଢ଼ିଛନ୍ତି ସେଇ ଭିତରେ ତାଙ୍କୁ ପ୍ରଶ୍ନ ମିଳିଯିବ ତ, ଉତ୍ତର ମିଳିଯିବ ତ? ଏ ତମାମ ପ୍ରଶ୍ନର ଆମେ ଆଜି ଉତ୍ତର ଖୋଜିବା। ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଅମ୍ବିକା ପ୍ରସାଦ ଦାସ, ଶିକ୍ଷାବିତ୍ ଅଛନ୍ତି। ଆଉ କିଛି ସମୟ ପରେ ନୂଆ ଅତିଥି ଆଉ ଜଣେ ମଧ୍ୟ ରହିବେ ଆମ ସହିତ, ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଅମିୟକୃଷ୍ଣ ସାହୁ। ତାଙ୍କଠାରୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବା ଯେ ସବୁ କାର୍ଯ୍ୟ ପାଇଁ ଆପଣଙ୍କୁ ଯେତିକି ଫିଜିକାଲି ଚ୍ୟାଲେଞ୍ଜ ରହେ, ସେତିକି ମେଣ୍ଟାଲି ମଧ୍ୟ ଚ୍ୟାଲେଞ୍ଜ ରହେ, ତ ସେ ଦିଗରେ ଆପଣଙ୍କୁ କିଭଳି ଭାବରେ କାର୍ଯ୍ୟ କରିବା ପାଇଁ ପଡ଼ିବ। କିନ୍ତୁ ଅମ୍ବିକା ପ୍ରସାଦ ଦାସ, ଆପଣଙ୍କଠାରୁ ହିଁ ଜାଣିବା ପାଇଁ ଚାହିଁବୁ ସାର୍ ଯେ ବର୍ତ୍ତମାନ ସମୟରେ ପ୍ରି ପ୍ରିପାରେସନ୍ ଯେତିକି ଗୁରୁତ୍ୱ ନ ରଖୁଛି, ଯେହେତୁ ଆସନ୍ତାକାଲି ମ୍ୟାଟ୍ରିକ୍ ଏକ୍ଜାମ୍ ଦେବାକୁ ଛାତ୍ରଛାତ୍ରୀମାନେ ଯାଉଛନ୍ତି, ପରୀକ୍ଷା ହଲ୍ରେ କିଭଳି ଭାବରେ ତାଙ୍କର ପ୍ରସ୍ତୁତି ରହିବ, ବୋଧହୁଏ ଏହା ବର୍ତ୍ତମାନ ସମୟରେ ସେତିକି ଗୁରୁତ୍ୱ ବହନ କରୁଛି ମୁଁ ଭାବୁଛି। ତ ସେଇ ଦିଗରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା। ପିଲାମାନେ ନିହାତି ଭାବରେ ତାଙ୍କର ପୂର୍ବ ପ୍ରସ୍ତୁତି କରିସାରିଥିବେ, ଯେହେତୁ ଆସନ୍ତାକାଲି ସେମାନଙ୍କର ଏକ୍ଜାମ୍ ରହୁଛି। ମାନସିକ ସ୍ତରରେ, ଶାରୀରିକ ସ୍ତରରେ ସେମାନେ ନିଜକୁ ପ୍ରସ୍ତୁତ କରୁଥିବେ, କିନ୍ତୁ ପରୀକ୍ଷା ହଲ୍ରେ ପହଞ୍ଚିବା ପୂର୍ବରୁ ତାଙ୍କୁ କ'ଣ କରିବାର ଆବଶ୍ୟକତା ରହୁଛି ଏବଂ ଯେଉଁ ସମୟରେ ସେମାନେ ପରୀକ୍ଷା ହଲ୍ରେ ପହଞ୍ଚି ଯାଉଛନ୍ତି କ'ଣ କରିବାର ଆବଶ୍ୟକ?
ପ୍ରଥମତଃ ମୁଁ ଏ ମାଟ୍ରିକ ପରୀକ୍ଷା ଦେଉଥିବା ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 7 ଚ୍ୟାନେଲକୁ। ପିଲାମାନେ, ଆସନ୍ତାକାଲି ଯେଉଁ ପରୀକ୍ଷାଟି ଆରମ୍ଭ ହେଉଛି, ତୁମେମାନେ ଯେତେ ଦିନ ପାଠ ପଢ଼ି ଆସିଛ, ଏହା ଜୀବନର ହେଲା ପ୍ରଥମ ପରୀକ୍ଷା। ସ୍କୁଲରେ ପରୀକ୍ଷା ଦେଇ ଆସିଛ ସ୍କୁଲ ସାର୍ମାନଙ୍କ ଗହଣରେ, କିନ୍ତୁ ଏ ପରୀକ୍ଷାଟି ତୁମ ବିଦ୍ୟାଳୟରେ ନୁହେଁ, ତୁମ ବିଦ୍ୟାଳୟ ଠାରୁ ସର୍ବାଧିକ 8 କିଲୋମିଟର ରେଡ଼ିୟସ୍ ଭିତରେ ସେଣ୍ଟର କରାଯାଇଛି ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ। ଆସନ୍ତାକାଲି ଅଛି ଓଡ଼ିଆ, ଆମର ଯେଉଁ FLO ତାକୁ କହୁଛୁ, ସେ ପରୀକ୍ଷା କେନ୍ଦ୍ରକୁ ଯିବା ପୂର୍ବରୁ ବିଭିନ୍ନ ପ୍ରକାର କେମିତି ଯିବେ, କେମିତି ପ୍ରସ୍ତୁତ ହେବେ, ପ୍ରତିଦିନ ବିଭିନ୍ନ ଖବରକାଗଜରେ, ସମାଜ, ସମ୍ବାଦ, ପ୍ରମେୟ ସବୁଥିରେ ଆପଣମାନଙ୍କୁ ସୂଚନା ଦିଆଯାଉଛି। ଟିକେ ଅଧିକ ସିରିୟସ୍ ଯେଉଁ ହେଇଯାଉଛନ୍ତି ପିଲାମାନେ, ତାକୁ କମେଇବା ପାଇଁ ବେଶୀ ସିରିୟସ୍ ହେବାର ଆବଶ୍ୟକ ନାହିଁ, କାରଣ ପିଲାମାନେ ଶେଷ ସମୟ ଆସି ପହଞ୍ଚି ଯାଇଛି। ରାତି ପାହିଲେ ତୁମମାନଙ୍କ ପରୀକ୍ଷା। ପ୍ରଥମ ଥର ପାଇଁ ଏ ବର୍ଷ ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରକୁ ଛାଡ଼ିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା 9ଟା ବେଳେ ଆରମ୍ଭ ହେବ, ତୁମେମାନେ ସେଠି 7:30 ଭିତରେ ପହଞ୍ଚିବାକୁ ପଡ଼ିବ। କିନ୍ତୁ ମନେ ରଖ, କାଲି ପରୀକ୍ଷା ଯିବା ପୂର୍ବରୁ ଆଜି ତୁମକୁ ନିଶ୍ଚିତ ପ୍ରସ୍ତୁତ ହେବାକୁ ପଡ଼ିବ। ପ୍ରଥମତଃ ତୁମର ଆଡ଼ମିଟ୍ କାର୍ଡ଼ ଏବଂ କଲମ ଗୁଡ଼ିକ ସାଙ୍ଗରେ ନେଇକି ଯିବାକୁ ପଡ଼ିବ ଏବଂ କେହି ପଟା ମଧ୍ୟ ପରୀକ୍ଷା ହଲ୍କୁ ନେଇକି ଯିବେ ନାହିଁ। ଟ୍ରାନ୍ସପାରେଣ୍ଟ ଯଦି ପାଉଚ୍ ଥିବ, ସେଥିରେ କଲମ ଫଲମ ନେଇକି ଯାଇପାରିବେ, ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ। ଏବଂ ଏ 3 4ଟି କଲମ ନେଇକି ଯିବେ ପିଲାମାନେ। ପରୀକ୍ଷା କେନ୍ଦ୍ରରେ ଆଡ଼ମିଟ୍ କାର୍ଡ଼ ଯେଉଁ ନେଇକି ଯିବେ, ଆଡ଼ମିଟ୍ କାର୍ଡ଼ର ଏକ ନକଲ ମଧ୍ୟ ବି ସେମାନେ ଘରେ ରଖିଦେଇ ଯାଇଥିବେ। ବାଇଚାନ୍ସ ଯଦି ଗୋଟେ ଆଡ଼ମିଟ୍ କାର୍ଡ଼ ମିସ୍ ହେଇଗଲା, ପିଲାମାନେ ସିରିୟସ୍ ହେଇଯାଆନ୍ତି, ପରୀକ୍ଷା କେନ୍ଦ୍ରରେ ଆଡ଼ମିଟ୍ କାର୍ଡ଼ ମିଳୁନାହିଁ, ତା ନୁହେଁ। ପ୍ରତ୍ୟେକ ପରୀକ୍ଷା କେନ୍ଦ୍ରରେ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଯେଉଁ ବ୍ୟବସ୍ଥା କରାଯାଇଛି, ପହଞ୍ଚିଲା ପରେ ଛାତ୍ରଛାତ୍ରୀମାନଙ୍କୁ ବେଶୀ ଚାପ ପ୍ରୟୋଗ କରାଯିବ ନାହିଁ। ସେଥିପାଇଁ ଦେଢ଼ ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରକୁ ଛଡ଼ାଯିବ। ପ୍ରଥମେ ସେଠି ଯାଇକି ପହଞ୍ଚି ପରୀକ୍ଷା କେନ୍ଦ୍ରକୁ ତୁମେମାନେ ତୁମର ଆଡ଼ମିଟ୍ କାର୍ଡ଼ ଦେଖାଇକରି ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବ। ତାପରେ ପରୀକ୍ଷା ନିର୍ଦ୍ଧାରିତ ତୁମର ଯେଉଁ ରୁମ୍ରେ ପଡ଼ିଥିବ, ନିଜ ସିଟ୍ଟି ବାଛି ନେଇ ସେଠାରେ ତୁମେ ବସିବ। କିନ୍ତୁ ପରୀକ୍ଷା କେନ୍ଦ୍ରକୁ ଯିବା ପୂର୍ବରୁ, ଘରୁ ବାହାରିବା ପୂର୍ବରୁ କିମ୍ବା ଆଜି ଅତ୍ୟଧିକ ଚାପରେ ତୁମେ ରୁହ ନାହିଁ, କାରଣ ତୁମେ ବର୍ଷ ତମାମ ପାଠ ପଢ଼ିଛ ଏବଂ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ପରୀକ୍ଷାର ସମ୍ମୁଖୀନ ହେଇ ଆସିଛ। ତେଣୁ ତୁମେମାନେ ଜମା ଚାପରେ ରହିବ ନାହିଁ। ଚାପ ମୁକ୍ତ ହେଇ ପୁରା ଫ୍ରି ମାଇଣ୍ଡରେ ପରୀକ୍ଷା ହଲ୍କୁ ହସି ହସି ମୁହଁରେ ତୁମେମାନେ ପରୀକ୍ଷା ହଲ୍କୁ ପ୍ରବେଶ କରିବ।
ଓକେ, ଅମ୍ବିକା ପ୍ରସାଦ ବାବୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବ। ଆପଣ ଯେମିତି କହିଲେ ଯେ ପିଲାମାନଙ୍କ ଭିତରେ ଗୋଟେ ଡର ଥାଏ ଏବଂ ଚାପ ରହେ, ଯେହେତୁ ମ୍ୟାଟ୍ରିକ୍ ଏକ୍ଜାମ୍, ସେଥିପାଇଁ ତାଙ୍କ ଭିତରେ କେଉଁଠି ନା କେଉଁଠି ଗୋଟେ ଶଙ୍କା ରୁହେ, ମ୍ୟାଟ୍ରିକ୍ ଏକ୍ଜାମ୍ ହିଁ ଯଦି ଆମେ ପାସ୍ କରୁଛେ ତାହେଲେ ଜୀବନ ଆଗକୁ ସହଜ ହେବ, କେଉଁଠି ନା କେଉଁଠି ସେ ଭୟ ମଧ୍ୟ ରହିଥାଏ। କିନ୍ତୁ ଏସବୁ ଭିତରେ ଆପଣ ତ କହିଲେ ଏକ୍ଜାମ୍ ହଲ୍ରେ ପହଞ୍ଚିବା ପୂର୍ବରୁ କ'ଣ କ'ଣ କରିବାର ଆବଶ୍ୟକତା ରହୁଛି ଏବଂ ପହଞ୍ଚି ସାରିବା ପରେ କ'ଣ କରିବେ। ଆସନ୍ତାକାଲି ଓଡ଼ିଆ ଏକ୍ଜାମ୍ ରହୁଛି, ଓଡ଼ିଆ ପେପରର ପାଟର୍ନ କେମିତି ରହିବ? ଯେଉଁମାନେ ପ୍ରଥମ ଥର ପାଇଁ ମ୍ୟାଟ୍ରିକ୍ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନେ ଏଇ ପାଟର୍ନଟାକୁ କେମିତି ବୁଝିବାକୁ ସହଜ ହେବ, ସେଇ ବିଷୟରେ ଟିକେ ଜାଣିବୁ।
ଦେଖନ୍ତୁ, ସବଜେକ୍ଟିଭ, ଅବଜେକ୍ଟିଭ ଦୁଇଟି ପାର୍ଟରେ ଓଡ଼ିଆରେ ବିଷୟ କାଲି ଆସିବ, ପ୍ରଶ୍ନ ଆସିବ। ସେ ବିଷୟରେ ମଧ୍ୟ ଅଭ୍ୟାସ କରାଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ବର୍ଷ ଆରମ୍ଭରୁ ମଧ୍ୟ ସେଥିପାଇଁ ଗୋଟେ PDF ଫର୍ମାଟ୍ରେ ପ୍ରତି ବିଦ୍ୟାଳୟକୁ ପଠାଇ ଦିଆଯାଇଛି। ପ୍ରତି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ, ପ୍ରଧାନ ଶିକ୍ଷକମାନେ ଶିକ୍ଷକ ଶିକ୍ଷୟିତ୍ରୀ ଜରିଆରେ ଛାତ୍ରମାନଙ୍କୁ ମଧ୍ୟ ଜଣାଇଛନ୍ତି। ଯଦି 50 ମାର୍କ ଅବଜେକ୍ଟିଭ ଆସିବ, ପ୍ରଥମ 1 ଘଣ୍ଟା ସେମାନେ ସେ ଅବଜେକ୍ଟିଭ କରିବେ। ମନେ ରଖନ୍ତୁ, ଅବଜେକ୍ଟିଭ କରିବା ସମୟରେ ହଡ଼ବଡ଼ ଯେବେ ହେବେ ନାହିଁ। ପ୍ରଶ୍ନଟିକୁ ଆମୂଳଚୂଳ ଭଲ ଭାବରେ ପଢ଼ିବେ। ଯେଉଁ ପ୍ରଶ୍ନଟି ଭଲ ଭାବରେ ଆସିବ, ସେ ପ୍ରଶ୍ନଟି ବ୍ଲାକେନ୍ କରିବେ। ଏକାଧିକ ବ୍ଲାକେନ୍ କରିବେ ନାହିଁ, କାରଣ ସେଇଟା କ୍ୟାନସେଲ୍ ହେଇଯିବ, ସେଇଟା ଜିରୋ ଆସିଯିବ। ଦ୍ୱିତୀୟତଃ, ଆପଣ ଯେଉଁ କହିଲେ ପ୍ୟାଟର୍ନ, 50 ମାର୍କ ସବଜେକ୍ଟିଭ ମଧ୍ୟ ଅଛି। 50 ମାର୍କ ସବଜେକ୍ଟରୁ 10 ମାର୍କ ତୁମ ଲଙ୍ଗ ଟାଇପ୍ କୋଶ୍ଚିନ୍, ଗୋଟେ ପ୍ରୋଜ୍ରୁ ଆସିବ, ଗୋଟେ ପୋଏଟ୍ରୁ ଆସିବ। ତାପରେ ଆଉ 10 ମାର୍କ ହେଉଛି ଏକ୍ସପ୍ଲାନେସନ୍, ଯାହାକୁ ଆମେ ସରଳାର୍ଥ କହୁଛୁ। ଇଏ ଯେଉଁ ପ୍ରଥମ ଯେଉଁ 10 ମାର୍କ କହିଲି, ତାର ବିକଳ୍ପ ପ୍ରଶ୍ନ ମଧ୍ୟ ରହିବ। ଦ୍ୱିତୀୟରେ ମଧ୍ୟ ସେଇ ସରଳାର୍ଥର ପଦ୍ୟର ବିକଳ୍ପ ରହିବ, ଗଦ୍ୟର ବିକଳ୍ପ ରହିବ। ସିଏ ହେଲା 10 ମାର୍କ, 20 ମାର୍କ। ତୃତୀୟରେ ଆମର ଆସିବ ରଚନା। ରଚନା ଯେଉଁ ଆସିବ, ସିଏ ମଧ୍ୟ 10 ମାର୍କ, 30 ମାର୍କ। ସେ 30 ମାର୍କ ରଚନା ଆସିବ। ରଚନାର ତିନୋଟି ବିକଳ୍ପ ରହିବ। ଯେଉଁ ରଚନାଟି ଭଲ ଭାବରେ ଆସିବ, ସେଇ ରଚନାଟି ପିଲାମାନେ ଲେଖିବେ। ନିର୍ଦ୍ଧାରିତ ଦିଆଯାଇ ସ୍ପେସ୍ ଦିଆଯାଇଛି ଖାତାରେ, ସେଥିରେ ଲେଖିବେ। ତାପରେ ଆପ୍ଲିକେସନ୍, ଯାହାକୁ ଆମେ କହୁଛୁ ଦରଖାସ୍ତ ଏବଂ ଚିଠି, ଏ ଯେଉଁଠି ମଧ୍ୟ 5 ମାର୍କ, 5 ମାର୍କ ମଧ୍ୟ ଏଥିରେ ଆସିବ। ତାପରେ ଅନନୋନ୍ ବା ଅନସିନ୍ ପ୍ୟାସେଜ୍, ଯେଉଁଟା ପ୍ୟାସେଜ୍ ଆସିବ, ସେ ପ୍ରଶ୍ନ ଉତ୍ତର ସେଥିରେ ମଧ୍ୟ ଆସିବ। 50 ମାର୍କ ଆସିବ। ତେଣୁ ପିଲାମାନେ ଅଧୈର୍ଯ୍ୟ ହେବାର ନାହିଁ। ଯେଉଁ ପ୍ରଶ୍ନଟି ଭଲ ଭାବରେ ଆସିବ, ତାକୁ ଆଗେ ହିଁ କରିବ, କାରଣ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ନିର୍ଦ୍ଦିଷ୍ଟ ସ୍ଥାନରେ ଜାଗା ରହିଛି। ପ୍ରଶ୍ନଟି ଉପରେ ଲେଖାଯାଇଛି, ତା ତଳେ ସୁନ୍ଦର ଭାବରେ ଗାର ପଡ଼ିଛି, ସେଥିରେ ତୁମମାନେ ସୁନ୍ଦର ସୁନ୍ଦର ଅକ୍ଷରରେ ଲେଖିବ। ଆମର ଭାଷା ହେଉଛି ମାତୃଭାଷା, ତେଣୁ ଡରିବାର କିଛି ଆବଶ୍ୟକ ନାହିଁ।
ଓକେ, ଅମ୍ବିକା ପ୍ରସାଦ ବାବୁ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଅନେକ ସମୟରେ ଆପଣ ମଧ୍ୟ ଦେଖିଥିବେ, ଯେତେବେଳେ ପିଲାମାନେ ଏକ୍ଜାମ୍ ହଲ୍କୁ ଯାଆନ୍ତି, ତା ପୂର୍ବରୁ କିଛି ପିଲାଙ୍କର ପେନ୍ କାମ କରେନି, ଆପଣ ଦେଖିଥିବେ। କିଛି ପିଲା ନିଜର I card ହଜେଇ ଦିଅନ୍ତି, ସେଥିପାଇଁ ମଧ୍ୟ ତାଙ୍କ ଭିତରେ ଗୋଟେ ଭୟ ପଳେଇ ଆସେ, ମୋ I card ହଜିଗଲା, ମୁଁ କେମିତି ଏକ୍ଜାମ୍ ଦେବି? ଏ ତମାମ କଥା ଆପଣ ନିହାତି ଭାବରେ ଶିକ୍ଷାବିତ୍ ହିସାବରେ ଅନୁଭବ ମଧ୍ୟ କରିଥିବେ ଏବଂ ଦେଖିଥିବେ ମଧ୍ୟ। ଏଭଳି କ୍ଷେତ୍ରରେ ସେ ପିଲାମାନେ କିଭଳି ଭାବରେ ନିଜକୁ ପ୍ରସ୍ତୁତ କରିବାର ଆବଶ୍ୟକତା ଅଛି? ଏବଂ ସବୁଠୁ ବଡ଼ କଥା, ଆପଣ ଯେମିତି କହିଲେ ଯେ ଏଥର ଯେଉଁ ଏକ୍ଜାମ୍ ହଲ୍ କରାଯାଇଛି, 8 କିଲୋମିଟର ପରିଧି ଭିତରେ ଅନ୍ୟ ସ୍କୁଲରେ ସେମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଅନ୍ୟ ସ୍କୁଲରେ ଏକ୍ଜାମ୍ ଦେବା, ଅନ୍ୟ ଟିଚରମାନଙ୍କ ସହିତ ଏକ୍ଜାମ୍ ଦେବା, ସିଏ ବି ମଧ୍ୟ ପିଲାମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ, କାରଣ ନିଜର ଆଟମୋସ୍ଫିୟର ଭିତରେ ସେମାନେ ରହି ଏକ୍ଜାମ୍ ଦେବା, ନିଜ ପରିଚିତ ପରିଜନ ଯେଉଁମାନେ ଟିଚର ରହିଛନ୍ତି, ସେମାନଙ୍କ ସହିତ ସେ ସବୁବେଳେ କଥାବାର୍ତ୍ତା କରନ୍ତି। ଯେତେବେଳେ ଗୋଟେ ନୂଆ ଏନଭାରମେଣ୍ଟକୁ ଯାଇକି ଏକ୍ଜାମ୍ ଦେଉଛନ୍ତି, ସେ ସମୟରେ ନିଜକୁ କିଭଳି ଭାବରେ ପ୍ରସ୍ତୁତି କରିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଶିକ୍ଷକମାନଙ୍କ ନିକଟରେ ଛାତ୍ରଛାତ୍ରୀ ସବୁବେଳେ ପ୍ରିୟ। କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଚାହିଁବେନି ଛାତ୍ରଛାତ୍ରୀଙ୍କର ଖରାପ କରିବା ପାଇଁ। ଯଦିଓ ଅନ୍ୟ ବିଦ୍ୟାଳୟରେ ରହିଛି, ସେଣ୍ଟର ରହିଛି, ପ୍ରତି ବିଦ୍ୟାଳୟରେ ପ୍ରତ୍ୟେକ ପରୀକ୍ଷା ରୁମ୍ରେ ଆପଣଙ୍କର CCTVର ବ୍ୟବସ୍ଥା କରାଯାଇଛି। ତେଣୁ ପିଲାଟି ଯେତେବେଳେ ପରୀକ୍ଷା ହଲ୍କୁ ଯିବ, ପ୍ରଥମେ ଆପଣ କହିଲେ ଯେ I card ହଜିଯିବ, କଲମ କାମ କରିବନି, ଏଇଟା ସତ କଥା। ପିଲାମାନେ ସିରିୟସ୍ ହେଇଯାଆନ୍ତି। କିନ୍ତୁ ମୁଁ ସେଥିପାଇଁ କହିଲି, ଆଜି ପିଲାମାନେ ଆଜି ତୁମେମାନେ କଲମ ରେଡ଼ି କରି ରଖିବ, ଆଜି I card ରଖିବ, ଆଜି ମଧ୍ୟ ଆଡ଼ମିଟ୍ କାର୍ଡ଼ ରଖିବ। ଗୋଟିଏ ପର୍ଟିକୁଲାର ଜାଗାରେ ପଟା ନେଇକି ଯିବାର ଚାନ୍ସ ନାହିଁ। କିଛି ପିଲା କ'ଣ କରନ୍ତି ଜାଣିପାରନ୍ତିନି, ପରୀକ୍ଷା ହଲକୁ ପଟା ନେଇ ପଳେଇ ଯାଆନ୍ତି। କିନ୍ତୁ ପିଲାମାନେ ପଟାର ଆଲାଉ ନାହିଁ। ମାଧ୍ୟମିକ ଶିକ୍ଷା ପରିଷଦ ଯେଉଁ 16 ପୃଷ୍ଠା 17 ପୃଷ୍ଠା ଯେଉଁ ରହିଛି, ତୁମର ଖାତାଟିଏ ରହିଛି, ମୋଟା ଖାତାଟିଏ ରହିଛି, ସେଇ ଖାତାରେ ତୁମେମାନେ ଲେଖିବ। ତେଣୁ ପରୀକ୍ଷା ହଲରେ ଗଲାବେଳେ ଶିକ୍ଷକ ଶିକ୍ଷକ ପ୍ରଥମ ଜିନିଷ ହେଲା ପରୀକ୍ଷାରେ ଶୃଙ୍ଖଳିତ ଭାବରେ ପରୀକ୍ଷା ହଲରେ ବସିକିରି ପରୀକ୍ଷା ଦେବ। କାହିଁକି ନା ପରୀକ୍ଷା ହେଲେ ପିଲାମାନେ ଟିକେ ଚାହାନ୍ତି ଗପସପ କରିବା ପାଇଁ, ଯଦି ନ ଆସିଲା ପଚାରିବା ପାଇଁ, ଯାହାକି ଅନ୍ୟ ପିଲାମାନଙ୍କୁ ଡିଷ୍ଟର୍ବ କରେ ଏବଂ ଅନ୍ୟ ପିଲା ଡିଷ୍ଟର୍ବ ହୁଅନ୍ତି ଏବଂ ତାକୁ ତାଗିଦ ମଧ୍ୟ କରନ୍ତି। ପରୀକ୍ଷା ଯେଉଁମାନେ ପରିଚାଳନା ଦାୟିତ୍ୱରେ ଅଛନ୍ତି ସେମାନେ ମଧ୍ୟ ତାକୁ ତାଗିଦ କରନ୍ତି। ତେଣୁ ସେଥିରୁ ସଦାସର୍ବଦା ଦୂରରେ ରହିବ, ନିଜେ ଯାହା ଆସିବ ସେଇ ଅନୁସାରେ ତୁମେ କରିଚାଲିବ, କିଛି ବ୍ୟସ୍ତ ହେବାର ନାହିଁ।
ଓକେ, ଆପଣ ଯେମିତି କହିଲେ ଯେ ନିଜକୁ ପୂର୍ବ ପ୍ରସ୍ତୁତି ଭିତରେ ରଖିବାର ଆବଶ୍ୟକତା ରହୁଛି। ଛାତ୍ରଛାତ୍ରୀମାନେ ଯେଉଁମାନେ ବି ଏ ପ୍ରୋଗ୍ରାମ ଦେଖୁଛନ୍ତି, ଆସନ୍ତାକାଲି ଏକ୍ଜାମ୍ ଦେବାକୁ ଯିବେ, ସେମାନେ ବର୍ତ୍ତମାନ ସମୟରେ ଅର୍ଥାତ୍ ଆଜିଠାରୁ ନିଜ ପରୀକ୍ଷା ପାଇଁ ଯେଉଁ ଯେଉଁ ଜିନିଷ ଦରକାର, ଖାସ କରି ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଏବଂ ପେନ୍, ଏ ଦୁଇଟାକୁ ଆପଣ ବିଲକୁଲ ବି ଭୁଲନ୍ତୁ ନାହିଁ। ଆକୁ ପୁରା ପୂର୍ବ ପ୍ରସ୍ତୁତି କରି ରଖନ୍ତୁ ଏବଂ ଯେତେବେଳେ ପରୀକ୍ଷା ହଲ୍ରେ ପହଞ୍ଚୁଛନ୍ତି ନିଜକୁ ପୁରା ସ୍ଥିର ମନରେ ଚାପ ମୁକ୍ତ ହୋଇ ଏକ୍ଜାମ୍ ଦେବାକୁ ଯାଆନ୍ତୁ। କିନ୍ତୁ କ'ଣ କ'ଣ ଚ୍ୟାଲେଞ୍ଜ ଆସିବ ଏବଂ ତା ସହିତ ଅଭିଭାବକମାନଙ୍କର କେତେ ଗୁରୁ ଦାୟିତ୍ୱ ରହୁଛି ଯେତେବେଳେ ପିଲାଟିଏ ପରୀକ୍ଷା ଦେବାକୁ ଯାଉଛି, ସେ ଦିଗକୁ ନେଇ ଚର୍ଚ୍ଚା କରିବା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତାକାଲିର ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ପାଖାପାଖି 3047ଟି କେନ୍ଦ୍ର କରାଯାଇଛି ଏବଂ ଏଥର 5,51,611 ଜଣ ରେଗୁଲାର ପରୀକ୍ଷାର୍ଥୀ ଏକ୍ଜାମ୍ ଦେଉଛନ୍ତି। ଆମେ ଏ ବାବଦରେ କଥା ହେଉଛେ ଯେ ଆସନ୍ତାକାଲିର ଏକ୍ଜାମ୍ ପାଇଁ ଛାତ୍ରଛାତ୍ରୀମାନେ ନିଜକୁ କିଭଳି ଭାବରେ ପ୍ରସ୍ତୁତ କରିବାର ଆବଶ୍ୟକତା ରହୁଛି। ଏ ଭିତରେ ଆମ ସହିତ ଆଉ ଜଣେ ନୂଆ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ଆମ ସହିତ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଅମିୟ କୃଷ୍ଣ ସାହୁ ଯୋଡ଼ି ହୋଇସାରିଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏକ୍ଜାମ୍ ହଉ ବା